ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ, ସେମିତି ଭଲ ରୁହନ୍ତୁ ସାଙ୍ଗମାନେ। ତ ଏବେ ଦେଖୁଥିବେ ମୁଁ ଟିକେ ଅଧିକା ଗୋରା ଅଛି, କାହିଁକିନା ମୋ ପଛପଟେ ଲାଇଟ୍ ଲାଗିଛି, ସେଇଥିପାଇଁ ଗୋରା ଦେଖାଯାଉଛି। ସରି, ଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଇ ଦେଉଛନ୍ତି ଶାଢ଼ୀ ମହାଶୟ। ତ ଦେଖୁଥିବେ ମୋ ପଛପଟେ ଯେଉଁ ଏତେ ସବୁ ଡେକୋରେସନ୍ ଲାଗିଛି, ଏସବୁ ଇଏ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ତେଣୁ ମୁଁ ଭାବୁଥିଲି କ'ଣ ଗୋଟେ ଭଲ ଜିନିଷ ଖୁଲାସା କରିବି, କ'ଣ ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ। ତ ସପିଂ ଚାଲିଥିଲା, ସପିଂ ସରିଯାଇଛି, ଆଜି ପୁରା ରେଡ଼ି ହେଇଯାଇଛି। ପ୍ରିପାରେସନ୍ ଅଲଗା ପ୍ରକାର ହେଇଛି। ଅଲଗା ପ୍ରକାର ମାନେ ଯେହେତୁ ସବୁ ହୋମ୍ ମେଡ଼୍ ଜିନିଷ, ହୋମ୍ ମେଡ଼୍ ମାନେ ଆପଣ ଅଲଗା ଭାବୁଥିବେ ହୋମ୍ ମେଡ଼୍, କିନ୍ତୁ ମୋ ହିସାବରେ ହୋମ୍ ମେଡ଼୍ ହେଉଛି ସବୁ ହାତ ତିଆରି ଜିନିଷ ଯେଉଁଟା, ସେଟା ନୁହଁ, ହାତରେ ନିଜ ହାତରେ କରାହେଇଛି, ଆଉ କାହାକୁ କିଛି କୁହାହେଇନି, ନିଜ ହାତରେ ପରିଶ୍ରମ କରିକି ଏତେ ପୁରା ଖାଇକି ଝଡ଼ିଗଲା, ଦେଖନ୍ତୁ ପତଳା ହେଇଯାଇଛି, ସେଇଥିପାଇଁ ତ ଏଇସବୁ ଲଗା ହେଇଛି। ଆଉ ଗୋଟେ ମୋ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଇଏ ପୁରା ପୁରା ରେଡ଼ି। ମୁଁ ବ୍ୟାକ୍ କ୍ୟାମେରା କରିକି ଅନ୍ କରି ଷ୍ଟାର୍ଟ। ଟିକ୍ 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 ଦେଖନ୍ତୁ, ମୁଁ ପୁରା ପାଖରେ ମ୍ୟୁଜିକ୍ ହଉଛି, ଟିକ୍ ଟିକ୍ ଦେଖନ୍ତୁ।
ବାହାର ଟିକେ ବାହାର ଆଡ଼କୁ।
ଆଁ ବାହାଘର
ମୋର ବାହାର ଆଡ଼କୁ।
ମୋର ସେ କ'ଣ ଗୋଟେ ତେଲୁଗୁରେ ଉର୍ଦ୍ଦୁରେ କହୁଛି।
କିଛି ନୁହଁ।
ତ ଏଇ ସାଙ୍ଗମାନେ ପୁରା ରେଡ଼ି ହେଇଯାଇଛି। ଏଠି ବସି ଗୋଟେ ମୋ ଶାଳୀର ପୁଅ ଗୋଟେ ନା ଗୋଟେ ଝିଅ ଗୋଟେ, ଏଠି ଦିଟା ଚେୟାର। ଏଠି ପୁରା ପ୍ରିପାରେସନ୍ ଅଲଗା ପ୍ରକାର। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ, ଟୋଟାଲ ହୋଲ୍ ଡେକୋରେସନ୍ କେମିତି ଲାଗୁଛି। ତ ଏଠି ଗୋଟେ ଲାଇଟ୍ ଥୁଆ ହେଇଛି, ଏଠି ରିଙ୍ଗ ଲାଇଟ୍ ଅଛି ଭିଡ଼ିଓ କରିବା ପାଇଁ। ଆଉ ଏଠି ମ୍ୟାଡ଼ାମ୍ ବସିବେ, ଆଉ ଗୋଟେ ଯୋଉ ଚେୟାର ଅଛି ଏଠି ମୁଁ ବସିବି। ମୁଁ କେତେ ଗର୍ବର ସହିତ କହୁଛି, ମୁଁ ମିଶି ଚାଲେ। ତ ଏବେ ଦେଖୁଥିବେ ଯେ ମୁଁ କିଛି ପ୍ରିପାରେସନ୍ ହେଇନି ଏପର୍ଯ୍ୟନ୍ତ। ଏବେ ୱାଲ୍ର କାମ ସରିଗଲା, ଏବେ ମୋ କାମ, ମୁଁ ଟିକେ ରଙ୍ଗ ହେବି, କିନ୍ତୁ କଣ ଦେଖନ୍ତୁ ନା, ମୁଁ ଟିକେ ଅଧିକ ସମୟ ରଙ୍ଗ ହେବି। ଆଉ ଉପରେ ସବୁ କାର୍ଯ୍ୟକ୍ରମ ଚାଲିଛି, ଉପରକୁ ଦେଖେଇବି। ଏଠି ଟିକେ ଲଗେଇ ଲଗେଇ ସହିତ ଆଉ ଟିକେ ଟିକେ ଟଚଅପ୍ ଦେଇ ସରିଲା ପରେ ଆମେ ଯିବୁ ଉପରକୁ। ଉପରେ ପୁଣି ଡେକୋରେସନ୍ ଚାଲିଛି, ଉପରେ ଚାଲିଛି କାର୍ଯ୍ୟକ୍ରମ, ଘର ଭିତରେ ବି ଚାଲିଛି, ସବୁଆଡ଼େ ଚାଲିଛି, ସମସ୍ତେ ବ୍ୟସ୍ତ।
ସରିଲା, ମୋ କାମ ସରିଲା।
ଏ କାମ ସରିଲେ ଏବେ ଇଏ କ୍ୟାମେରା ଧରିବ। ସୁନ୍ଦର ମଜାରେ କରିଛି, ଅତି ସୁନ୍ଦର ମଜାରେ। ମୁଁ ପଇସା ଦେଇକି ଆଣିଛି। ମତେ ଲାଗୁଛି ଏଇଠି ଲଗେଇଲେ ଭଲ ଲାଗିବ ନା ନାଇଁ? ହଁ, ଲାଗୁଛି ଯେମିତି ବେଲୁନ ଭିତରୁ ଫୁଟିକି ବାହାରୁଛି।
ସେଇଠି ସରିଲା। ଏଠି ଉପରକୁ।
ଇଏ ଆମ ନୂଆ ବ୍ୟକ୍ତି, ବହୁତ ଦିନ ପରେ ଆଇଛନ୍ତି।
ନୂଆ?
କଇଁଚି ଦିଅ।
କୋଉଠି ନୂଆ ହେଲା ମ? କେତେବେଳେ ପୁରୁଣା ତ ହେଲାଣି 25 ବର୍ଷ, 25, 26, 25 ହେଲାଣି।
54 ବର୍ଷ କହିଦେଲା ଭୁଲରେ, ମତେ 6 ମାସ ନେଇ।
ଏପଟେ।
କେତେ କଣ ମୁଁ ଝିଅକୁ ନେଇକି କହୁଛି ନା ଆଉ।
ଓହୋ।
ଝିଅକୁ ଏଇନେ 25 ଚାଲିଛି, ସେଇ 25 ବର୍ଷର, ତୁ ତ ଆଗରୁ 5 ବର୍ଷ ଅଧିକା ହେଇଥିଲୁ।
ଏଇଟା କଣ ହେଲାନି?
ସେଟା ଏଇଟା ନିଅ, ତାକୁ ଟିକେ ଏମିତି ଟାଣିଦିଅ, ହେଇଯିବ। ସେଇଟା ହାତ ପକାଅ। ବନ୍ଦ କରିଦେଉଛି।
ବାସ୍। ଏ ଆସିଗଲେ ନୂଆ କୁଣିଆ। ଆଉ ଇଏ ବହୁତ ପ୍ରତୀକ୍ଷାର ନା ଅପେକ୍ଷାର ଫଳ ଇଏ। ଏଠୁ ମୁଣ୍ଡ ଚାଙ୍ଗା ଜିନିଷ ପିନ୍ଧିକି ଆଇଛି ଇଏ।
ସେ କଣ ପିନ୍ଧିକି ଆଇଛି ଦେଖୁନୁ।
ଆଉ କିଏ ଆଇଛି ଆସେ ପହଞ୍ଚି।
ଲାଗିଲା।
ଏଇଟା କାଇଁ କଣ ଯୋଉ ଧୀର ଆୱାଜରେ କହୁଛ?
ସେ ରାଗିଥିଲା, କାଇଁ ଆସିଛି?
କାଇଁ ଲାଗିବ?
ମୁଁ ରାଗିଥିଲି।
ଇଏ କାଇଁ ଲାଗିବ? ରନ୍ଧନ ଚାଲିଛି ରୋଷେଇ। ମଉସା କଥା ହଁ ମଜା ମଉସା ପୁରା ରେଡି। ଆର ଅଛି କଣ୍ଡେଇ ଜିନିଷ ଓପନିଂ ଯାଏ।
ଇଏ ଆମର ଏଠି ସେଟିଂ ସବୁ ଚାଲୁଛି।
ଦେଖେ ଏ ଗାଡ଼ି ଗାଡ଼ି ଆମେ ରେଡି ପୁରା।
ହ୍ୟାଲୋ ସାଙ୍ଗମାନେ।
ଏବେ ଖାଲି ଆରମ୍ଭ ହବ।
ଇଏ ବେବି ସାୱାର ହବ ଏଠି। ନନା ନନା ନନା, ଇଏ ତମର କିଏ ହବ? ସବୁଠାରୁ ଛୋଟ ଶଳା।
ଛୋଟ ଶଳା।
ତା ଉପରେ ବସିଛି। ସବୁଠାରୁ ଛୋଟ ଶଳା।
ହୁଁ। ତ ଏଇଠି ଏକଲା ରହୁଛ।
ମୁଁ ଡେକୋରେସନ କେମିତି ଲାଗୁଛି? ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଆଉ ତତେ?
ବଢିଆ ଲାଗୁଛି ସବୁଠାରୁ ଭଲ ଏଇ ମୋ ଜନ୍ମଦିନ ଠାରୁ ବି ଏ ଡେକୋରେସନ ଭଲ ହେଇଛି।
ତୋ ଜନ୍ମଦିନ?
ବଢିଆ ସଜେଇଛନ୍ତି, ବଢିଆ ସଜେଇଛନ୍ତି ଆପଣ। କିଏ ସଜେଇଛି ଏଇଟା?
ମୁଁ ଜାଣିନି, ମୁଁ ବା ଆପଣଙ୍କୁ କେମିତି ଲାଗୁଛି ଡେକୋରେସନ?
ମୁଁ କରିଛି।
ଭଲ ଲାଗୁଛି। ଆଉ ୟାକୁ ପଚାରେ, ଆପଣଙ୍କୁ କେମିତି ଲାଗୁଛି ଡେକୋରେସନ? ଆଜ୍ଞା, ଏବେ ମମିଙ୍କର କ୍ୟାମେରା ଫଟୋ ସୁଟ୍ କରୁଛନ୍ତି। ଏଇଠି ଆମର ସଜା ହଉଛି। ପୁଣି ଥରେ ହେଇଥିଲା ନା ନା, ୟାକୁ ସବୁ ତମେ କରିଛ? ୟାକୁ ସବୁ ତମେ କରିଛ? ଏଇ ଯୋଉ ବେଲୁନ ଏଇଗୁଡ଼ା ତ ତମେ କରିପାରୁନ, ଜାଣିଛି।
ହଁ ବା। ମୁଇଁ କରିଛି।
ନା ନା, ମିଛ କଥା କହୁଛ।
ଗରମ ହଉଛି ଶୁଣ, ଲାଇଟ୍ ଦିଆ।
ଆଉ ମମ୍ ଟୁବିକୁ କେମିତି ଲାଗୁଛି ଡେକୋରେସନ?
ସେଇ ଲାଇଟଟା ଜଳଉନା, ସେ ଲାଇଟ୍ କୁଆଡେ ଗଲା?
ଓଇ ଚୁଇଁ ଚୁଇଁ, କେମିତି ଲାଗୁଛି? ଆଁ?
ମାଙ୍କଡ଼ ଦେଖି ଯାଇଛି ବା, ସିଏ ମାଙ୍କଡ଼ ଦେଖି ଯାଇଛି।
ମୁଁ ବର, ମୁଁ କନ୍ୟା, ମୁଁ ମାମୁଁ, ମୁଁ କ୍ୟାମେରା ସବୁ ମୁଁ।
ତମ ବାପା ବା।
ଏଇଠି ଗଲା, ଏଇଠି ଗଲା, ଏଇଠି ଗଲା, ଏଇଠି ଗଲା। ଏକ ଏଇଠି ଯା, ସେଇଠି ପଳା। ଚଷମା ସବୁ ଦିଅ।
ସାଇନା ଘୁଚିଆ। ଆଠି ଘୁଚିଆ।
ଓ, ଏଇଠି ଥୋଇ ଯାଇ ସେ ଫୋନଟା ଉଠେଇଲେ ସେ ଥୋଇଦବ ସେଇଠି।
ତମେ ଫୋନଟା ପକେଟ ରଖିଦିଅ, ଫୋନଟା। ପିନ୍ ଗୋଟେ ଉଠି ଫୁଟିଯିବ। ଆଉ ଟିକେ ଏଇଠି
ବାহ, ଆଉ ମଝି ଠିଆ ହୁଅନ୍ତୁ।
ବାସ୍, ତମେ ତା ପାଖରେ ନ ଠିଆ ହେବା।
ଏଇଠି।
ଉଠି ଉଠି 4 ମାସ ଘରକୁ କହୁଛି ଆଉଛି।
ଏଇଠି।
କାମ
ହଁ।
ଘରୁ ପାଇଁ ଆମର।
ଆରେ ମୁଁ ବାପା ମୁଁ ଓ, ଏ ଚିହ୍ନି ପାରୁନି, ଚିହ୍ନି ପାରୁନି, ଛାଡ଼ି ମୁତି ପକେଇବ। ଭିଡ଼ିଓ ଫଟୋ ଦିଟା ନେବ ହେଲା। ଛାଡ଼ି, ତମେ ସେଇଠି ଠିଆ ହୁଅ।
ଜଣେ ଜଣେ ସାଇନା ଆଉ ଇଏ ଯୋଉ କାମ୍ୟା ଆଉ ଘଣ୍ଟା ଆସ।
ତମେ ବସ।
ହଁ, ଆସୁନ। ଆମେ ତମେ ଛିଡ଼ା
ମୁଁ ଗଲି।
କଣ ଦେଇକି କଣ କଣ କିନ୍ତୁ କଣ ଦେଇକି?
ହେଲା। ଆଉ ଇଏ?
ଅଚାଇ।
ଆଉ ତମ ଅଲଗା ଅଲଗା ଗାଡ଼ି।
ଇଏ
ଆଉ ସେ ଫୋନ ଦो, ସେ ଫୋନ ଦେ, ଫୋନ ଦେ, ଫୋନ ଥୋଇଆ। ଏବେ ଖାଲି ଶଳା ଶଳା ହେଲା, ଖାଲି ଶଳା ଶଳା। ବଡ ସିନା ହେଇଥିଲେ ହେଇଥାନ୍ତା। ଚୁଇଁ ଗୁଡା ଆଉ ଗୋଟେ ଚୁଇଁ ଟିକେ। ଆଳି। ଏ ମୋ ଡାଲମା ଉଡ଼ି ଆଇଲା ଦେଖ। ଆଉ ଏ ଡାଲମା ବାହାର। ଏଇ ଏପଟକୁ ଆସ। ସବୁ ଯୋଉ ସେ ଗଲାଣି ସେପଟେ ଦିଆଗଲା।
କିଏ ଗଲାଣି? ଗଲାଣି କିଏ?
ସେ ସେପଟକୁ ଗଲାଣି।
ମୁଁ କେତେ ଆଣିଗଲା ତ ଆଚ୍ଛା, କିଏ ଦିନ
ଏଇ, ହଁ, ଏଇଟା ଗୋଳେଇ ଦେବି।
ନାଇଁ ନାଇଁ ନାଇଁ, ସେ ଅଜାକୁ ଆଜି ବସେଇ ଦିଅ, ତମେ ଦି ଜଣ ଛିଡା ହବ।
ଆଉ ଗୋଟେ ଉଠେଇ।
ହଁ।
ଦେଢ଼ ଘଣ୍ଟା ପାଖରେ ଗଲେ ଯାଇପାରିବ।
ହଁ,
ଭାଇ।
ମୁଁ ଏଇଠି ଅଛି।
ସେ ରାଜା ଟିକେ ଭଲସେ ଭିଡ଼ିଓ ବ୍ଲଗ୍ କରିଦିଏ, ତା ଫୋନରେ ରହିବା ଦରକାର।
ରହିଲା, ଟିକେ ପାଟି ଦେଇଦେ।
ହଁ, ତମେ ଆଗେ ଯା। 9ଟା, 9:30, 10ଟା ପର୍ଯ୍ୟନ୍ତ।
ହଁ, ଟାଇମ୍ ଅଛି।
ଏଡେ ନା ଏଡି।
ନା, ମୁଁ ଭିଡ଼ିଓ କରିବି।
ଏଡେ ସ୍ମାଇଲ୍।
ଡାଲମା ବାହାରିନି।
ନା, ଡାଲମା ବାହାର, ଡାଲମା କାନ୍ଦୁନି। ଡାଲମା ଯାହାକୁ ଦେଇଛୁ ସେଇ ବାହାରିକି ରଖିଦେ।
କିଛି ଅବଶ୍ୟ ନାହିଁ।
ସେଇଆକୁ ସାଇତିକି ରଖ। ଡାଲମା ବାହା ଆମେ କାନ୍ଦୁନି ଆଉ। ଆଉ କେମିତି ଆଉ କେମିତି ପାଇଥାନ୍ତ ହଉ।
ମୁଁ ରାଜ କରିବା କଥା, ଇଏ ଉଲ୍ଟା ଲଗେଇବ। ଏଠି ଫଟୋ ଧମକ ଠିଆ ହ। ସେ ରିସେପସନ ଆସିନଥିଲା ମାନେ? ଆସିନଥିଲା ରହିଯା।
ଆଉ ଥରେ ରିସେପସନ କରିକି ତାକୁ ଡାକିକି ଆଣିବ। ଆଜି ହେଲା।
କାନ୍ଦ। ବୁଢ଼ୀଟା କିସ୍ କିସ୍ କରୁଛି।
ସେ
ଆମକୁ ଛାଡ଼ିଗଲା
ତ
ଇଏ ସାଇଡରେ ଗୋଟେ ବୁଢ଼ୀ ଜାଣିପାରୁନି, ଏଇଠି ସେ ଭାଇ ଠିଆ ହଉଛି।
ଦହି ଟିକେ ଦଉଥିଲି, ସେତେବେଳେ ଉଠେଇଥାନ୍ତା ଗୋଟେ କଥା। ଆଉ କଣ ଦେବି?
କରିଲେ ସେ ସିଆଡ଼େ ଦେବେ। ଏଟଙ୍କା ଦେଇଦିଅ।
ବୋହୂ ଖାଇବ ତ ବୋହୂ ପୁଅ କାହିଁକି ବସେଇବ?
ହଁ।
ପୁଅ କାହିଁକି ବସେଇବ?
କୋଉ
ଆରେ ପୁଅକୁ ଦଉଛ, ପୁଅକୁ ପୁଅ କାହିଁକି ବସେଇଲ? ହଁ, ମୁଁ କହୁଛି
କହୁଛି କଣ?
ଆଗେ ଦେ ତମ ପାଟି।
ବାବା।
କଦଳୀ କଦଳୀଟା ଦେଇଦେବୁ।
ନା, ଗୋଟାଏ ଯାଇ ଖାଇବ ସେ।
ନା, ଗୋଟେ କଦଳୀ ସେ କଦଳୀ ରଖିଦେ ତାକୁ ଟିକେ ଟିକେ ବହୁତ ରଖନି ତୁ କଦଳୀ ଆଗରେ ରଖିକି ନାକ ବିଷ ଭଲ ଲାଗିଗଲା।
ସେ ଟିସୁ ଆଉ ପାଣି ବୋଟଲ ଆଣିବେ।
ଟିସୁଟା ଆଉ କୋଉଠି ଟିସୁଟା ଆଣିବ?
ରୋଷେଇ ଘରେ। ଓହୋ।
ଥାଉ।
ଖାଇବୁ ହଁ।
ହଉ।
ସବୁ ତମେ ଏକାଠି କହିଦବ।
ଯା ଯା, ଏଇ ଲଗେଇ ପାଟିରେ ଫଟୋଟା
ହଁ।
ଫଟୋ ଆସ ଭାଇ।
ଭିଡ଼ିଓ କରି।
ଏଇ।
ନେବେ ନେବେ, ଖାଲି ଦେଖେଇକିରି ଇଏ କରେ ଅନାଇବାକୁ।
ତୁ ମାରିଦେଲେ ବୁଢ଼ୀ ହଇରାଣ।
ଦେଇଛି ବାକି ସେ ଦେଇଛି।
ମୁଁ ଖାଇବି। ଆମେ ରହିବୁ ଗାଁରେ, ତମେ ରହିବ ଦଉଥିଲେ ମୋ ଝିଅଟା ଛିଣ୍ଡି
ଠିକ ହବ।
ମୁଁ କହିଲେ କଦଳୀ ଖାଇବି।
ଭଲ ଲାଗୁନି।
ଟିକେ କଦଳୀ ଟିକେ।
ଭାଇରାଲ।
କଦଳୀ ଗୋଟେ କଦଳୀ ସେ ସବୁ ଦେଇଦେଲେ।
ହଁ, ସିଏ ତ ଗୋଟେ ଦେଇଦେଲେ ଦେଇଦେଲେ ଆଉ।
ବେଶୀ ଖାନା ଧାଡା ହେଇ ଦେଇଦେଲେ।
ମୁଁ ବିଲକୁଲ ଦେଇନି, ରାଖି ଖାଇବାକୁ ଦେଇନି, ଖାଲି ଚାମଚ ଅଗ ମାରିଥିଲା ପାଟିରେ, ମୁଁ କିଛି ଦେଇନି ତାକୁ।
ସେ
ତମେ ମୁଁ ତ କାଇଁ କହିବି?
ହାତ ଖାଲି ନିଏ ଦେଖା ଖାଲି ବାଜିବ।
ଖାଲି ଦେଖେଇଲେ ତାକୁ ମତେ ନେଇ।
ଅନା ଇଏ କର।
ହଁ, କଣ ଖାଇବୁନି? ଫଟୋ ଉଠେଇବା ପାଇଁ।
ଇଏ ହେଲା ସେଇ ପିଲା, ଲାଇର ପିଲା।
ଅନା ଅନା ଇଏ।
ଏଇଠିକି ସ୍ମାଇଲ୍। ଓକେ, ସେପଟେ ଦିଅ।
ତାକୁ ପାଇଲେ ଆସେନା।
କାହାକୁ?
ସାନ ଭାଇ।
ପାଟି ଲଗେଇଦେ।
ସିଏ ଦେଇଦେଇ ମୁଁ ଦେଖାଉନି।
ମୁଁ ଏପଟେ ବାହାରିଯିବା।
ଭାଇ ଜଣେ ପେଟ ପାଟିରେ ସେ ହାତରେ ବସି
ଦେଖାଯାଉନି ବା।
ଚଳିବ।